ଦଶମ ଶ୍ରେଣୀର ପିଲାମାନେ, ଆପଣମାନଙ୍କର ମେଟ୍ରିକ୍ ଏକ୍ଜାମ୍ ପାଇଁ FLO ମାନେ ଓଡ଼ିଆର କୋଶ୍ଚିନ୍ ପେପର୍ ଆସିଯାଇଛି, ଯାହାକି ଏଇ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ। ଭଲ ଭାବରେ ଦେଖନ୍ତୁ, ଏଇ କୋଶ୍ଚିନ୍ ହିଁ ରିପିଟ୍ ହେବ। 2026ରେ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି 19 ତାରିଖରେ, ଏ କୋଶ୍ଚିନ୍ ଆସିଯାଇଛି। ଆସନ୍ତୁ ଆଲୋଚନା କରିବା 50ଟି ସର୍ଟ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ସର୍ବସଂହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି? ଅପସନ୍ ନମ୍ବର ଡି, ଦିବ୍ୟ ଚେତନା। କୋଶ୍ଚିନ୍ ନମ୍ବର 2, କବି ଗଙ୍ଗାଧର ମେହେର କାହାକୁ ପାଟ ମଗଧ ବୋଲି କହିଛନ୍ତି? କୋଇଲିକୁ, କୁମ୍ଭାଟୁଆକୁ, କଜଳପାତି ଚଢ଼େଇକୁ, ଭ୍ରମରକୁ। ଏଟାର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କଜଳପାତି ଚଢ଼େଇକୁ। କୋଶ୍ଚିନ୍ ନମ୍ବର 3, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଏଠି ତାଙ୍କର ମନେ ପଡ଼ିଯାଇଥିଲା ଭୁଲି ଯାଇଥିବା ଗୋଟିଏ କଥା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 4, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଶ୍ଳେଷ ପଦ, ବିଶେଷ୍ୟ ପଦ, ଶ୍ଳିଷ୍ଟ ପଦ, ସଭଙ୍ଗ ପଦ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଶ୍ଳିଷ୍ଟ ପଦ। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ତ୍ୟାଗ, ପାରିପାର୍ଶ୍ୱିକ ପଦାର୍ଥ, ଆତ୍ମସଂଯୋଗ, ସଭ୍ୟତା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପାରିପାର୍ଶ୍ୱିକ ପଦାର୍ଥ। କୋଶ୍ଚିନ୍ ନମ୍ବର 6, ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍କଳ ହେଉଛି ଆମର ଋଷିମାନଙ୍କର ବାସଭୂମି ଥିଲା, ମୁନି ଋଷିମାନଙ୍କର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 7, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଏଇଟା ହେଉଛି ଯେକୌଣସି ପଦ ଆମର ବାକ୍ୟର ଶେଷରେ ବସିପାରିବ ପିଲାମାନେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 8, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଯାହାକି ଏଇଟା ହେଉଛି ଆମର ପିଲାମାନେ ବ୍ୟାସ ସରୋବରରେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦୁର୍ଗ ମଧ୍ୟ ନୁହେଁ, ଋଷିମୁଖ ପର୍ବତ ନୁହେଁ, ଗବସ୍ତିମାନ ଦ୍ୱୀପରେ ନୁହେଁ। କୋଶ୍ଚିନ୍ ନମ୍ବର 9, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଏଇଟା ହେଉଛି ଆମର ପିଲାମାନେ ଅନୁପ୍ରାସ ଅଳଙ୍କାର। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 10, ଲେଖକଙ୍କ କାଠୁରିଆକୁ ଚେନା ଚୋପରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଥିଲେ? ଯାହାକି ତାଙ୍କର ଯେଉଁ କୁକୁର ପାଦରେ ପଶିଯିବ ବୋଲି ସେ ସେଇଥିପାଇଁ କହିଥିଲେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 11, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଏଇଟା ହେଉଛି ଆମର ପିଲାମାନେ ଭକ୍ତକବି ମଧୁସୂଦନ ରାଓ ଆମର ସନାତନ ଧର୍ମ ଗ୍ରହଣ କରିଥିଲେ। ସନାତନ ଧର୍ମ ରାଇଟ୍ ଆନ୍ସର୍ ହେଇଯିବ ଆମର। କୋଶ୍ଚିନ୍ ନମ୍ବର 12, ପଛକୁ ଫେରି ନ ଚାହିଁ ଖାଲି ଆଖିକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଅପସନ୍ ନମ୍ବର ଏ ଗମନାଗମନ ଦୁର୍ଘଟଣା, ଅପସନ୍ ନମ୍ବର ବି ଦୁର୍ଘଟଣା ରୋକିବାର, ଅପସନ୍ ନମ୍ବର ସି ମନୁଷ୍ୟମାନଙ୍କର, ଅପସନ୍ ନମ୍ବର ଡି ପ୍ରକୃତିର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମନୁଷ୍ୟମାନଙ୍କର। ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ସପତ ସାଗର ମଧ୍ୟରେ ଆମର ହେଉଛି ଘୃତ ତ ଘିଅ, ଆମର କ'ଣ କ'ଣ ଥିଲା? ଦଧି, ଦୁଗ୍ଧ, ଘୃତ ଥିଲା, କିନ୍ତୁ ଶର୍କରା ନଥିଲା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସେ କହୁଛି ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ, ମାନେ କେଉଁଟା ନଥିଲା? ଶର୍କରା ନଥିଲା। କୋଶ୍ଚିନ୍ ନମ୍ବର 14, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିକୁ କିଏ ବେଢ଼ି ରହିଛି? ପର୍ବତ ନା ଜଙ୍ଗଲ ନା ନଦୀ ନା ଚାଷ ଜମି? ଏଇଟା ଆମର ଚାଷ ଜମି ପିଲାମାନେ ଘେରି ରହିଥିଲା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଧର୍ମାଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କହନ୍ତି? ଅନେକ ଲୋକ ଆମର କ'ଣ କୁହନ୍ତି? ଆମର ଅନୁଭବ କରନ୍ତି, ଅନୁଭବ କରନ୍ତି ନା, ଧାରଣା ଦେଇଥାନ୍ତି। ହେଲା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 16, ମହାମାନବର ଶଙ୍ଖ ଶବ୍ଦ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ କରୁଛି? ଦେଖ, ସମୁରେ ମାନେ କ'ଣ? ମାନେ ଦୂର ହେଇଯାଉ ବା କମିଯାଉ। ତାହେଲେ ଏଇଟା ହେଉଛି କ'ଣ?
ଦୂର ହେଇଯାଉ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସମୁରେ ମାନେ କମିଯାଉ, ଦୂର ହେଇଯାଉ, ହେଲା, ଘୁଞ୍ଚି ଯାଉ। କୋଶ୍ଚିନ୍ ନମ୍ବର 17, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାହେଇଛି? ଏଇଟା ଆମର କେଉଁ ଶବ୍ଦ ପିଲାମାନେ? ଅତୀନ୍ଦ୍ରିୟ। ପିଲାମାନେ, ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ ଯଦି ପଚାରେ, କ'ଣ କହିବ ତାହେଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇ ଦେଉଛି ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଆମର ସମୁଦ୍ର ଜଳ, ଝରଣା ଜଳ ନୁହେଁ, ନଦୀ ଜଳ ନୁହେଁ, ବର୍ଷା ଜଳ ନୁହେଁ। କୋଶ୍ଚିନ୍ ନମ୍ବର 19, ନୋଟିସ୍ ଏହି ଶବ୍ଦରେ ମୂର୍ଦ୍ଧନ୍ୟ କାହିଁକି ବ୍ୟବହାର ହୋଇନାହିଁ? ହେଲା, ପଦ ଶେଷରେ ଥିବାରୁ, ନା ବୈଦେଶିକ ଶବ୍ଦ ହୋଇଥିବାରୁ, ନା ଦେଶ ଶବ୍ଦ ହୋଇଥିବାରୁ, ନା ଇ ପରେ ଥିବାରୁ? ଏଇଟା ଦେଖନ୍ତୁ ପିଲାମାନେ, ଆମର ଏଇଟା ବୈଦେଶିକ ଶବ୍ଦ ଆମର ଯେଉଁ ନୋଟିସ୍, ସେଥିପାଇଁ ଆମର ବ୍ୟବହାର କରାଯାଇଛି। କୋଶ୍ଚିନ୍ ନମ୍ବର 20, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଏଇଟା ହେଉଛି ଆମର ପିଲାମାନେ ଲିଙ୍ଗଗତ ଦୃଷ୍ଟିରୁ ଅଶୁଦ୍ଧ। କୋଶ୍ଚିନ୍ ନମ୍ବର ଏ ହେଇଯିବ right answer. Question number 22, 21, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଏଇଟା ଆମର ପିଲାମାନେ ଖଣ୍ଡ କାବ୍ୟ, ହେଲା, ଖଣ୍ଡ କାବ୍ୟ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 22, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ତ କର୍ମ ପରେ, ନା କର୍ମ ପରେ ବା ପୂର୍ବରୁ, ନା କର୍ତ୍ତା ପରେ, ନା କ୍ରିୟା ପରେ? ଏଇଟା ପିଲାମାନେ ଆମର କର୍ମ ପରେ, ହେଲା, କର୍ମ ପରେ ବା ପୂର୍ବରୁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭିଂ କରି ଆସିଥିଲେ? ପିଲାମାନେ, ଏଇଟା ହେଉଛି ତାଙ୍କର 8 ଘଣ୍ଟା। ମହାପାତ୍ର ବାବୁ ଆମର ଯେଉଁ କାର୍ ଡ୍ରାଇଭିଂ କରିକି ଆସିଥିଲେ। ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଥିଲା? ଏଇଟା ଆମର କହୁଛି ପିଲାମାନେ କଣା ମାମୁଁ, ସାହିତ୍ୟ ସୁଧାକର, କଟକ ସଫର, ନା ହେଉଛି କବି ଓ କବିତ୍ୱ। ଏଇଟା ପିଲାମାନେ ଆମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସାହିତ୍ୟ ସୁଧାକର। କୋଶ୍ଚିନ୍ ନମ୍ବର 25, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହୁଏ? ଏଇଟା ହେଉଛି ପିଲାମାନେ ଆମର ଖଣ୍ଡ ବାକ୍ୟ ହୁଏ, ହେଲା, ଯାହାକି ବୁଝି ହେବନି ନା, ଖଣ୍ଡ ଅଧା କଥା କହିଲେ କେଉଁଠି ବୁଝି ହେବ। Option number C. Question number 26, Laxmikanta କେଉଁ ସମ୍ପ୍ରଦାୟର ଥିଲେ? ଏଇଟା ପିଲାମାନେ ଆମର ବୈଷ୍ଣବ ଧର୍ମର ଥିଲେ ବା ବୈଷ୍ଣବ ସମ୍ପ୍ରଦାୟର ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 27, କଳିଙ୍ଗର ମହାରାଜା ବା ତାଙ୍କର କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? କ'ଣ କରିପାରିନଥିଲେ ପିଲାମାନେ? ଏଇଟା ହେଉଛି ଆମର ଷଡ଼ଯନ୍ତ୍ର କରିପାରିନଥିଲେ। ଅପସନ୍ ନମ୍ବର ବି ହେଉଛି ଆମର right answer. Question number 28, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ସେ ଆଘାତ କଷ୍ଟ ଦିଏନି ବୋଲି, ନା ମନୁଷ୍ୟକୁ ନିର୍ବୋଧ ବୋଲି ବୋକା ବୋଲି ଭାବେ, ନା ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରି, ନା କ୍ଷମା କରିବା ବ୍ୟତୀତ ତାର ଅନ୍ୟ କିଛି ଉପାୟ ନାହିଁ? ନା ପିଲାମାନେ, ମାଟି ହେଉଛି ନିଜ ମା, ସେ ହେଉଛି ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରି। କୋଶ୍ଚିନ୍ ନମ୍ବର 29, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଆମର ଅପସନ୍ ନମ୍ବର ଏ, ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ ବୋଲି, ନା ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ ବୋଲି, ନା ବିଶ୍ୱ ତାପନ କ୍ରମଶଃ ବୃଦ୍ଧି ପାଉଛି ବୋଲି, ନା ବୃକ୍ଷ ଛେଦନ ହେତୁ ପ୍ରାଣୀମାନଙ୍କର ଶୀତଳ ଛାଇ ପାଇପାରୁନି ବୋଲି। ନା ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ଏଠି ବି ରାଇଟ୍ ଆନ୍ସର୍, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇକି ମଣିଷ କଷ୍ଟ ପାଉଛି ବୋଲି ଏ କଥାଟି କହିଥିଲେ। କୋଶ୍ଚିନ୍ ନମ୍ବର 30, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଏଇଟା ହେଉଛି ଆମର କେଉଁଠି ପିଲାମାନେ? ହୃଦୟରେ, ମୁଣ୍ଡରେ ନୁହେଁ, ହୃଦୟରେ ହେଉଛି ସଞ୍ଚିତ ହୋଇ ରହିଛି ମାନବର। କୋଶ୍ଚିନ୍ ନମ୍ବର 31, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଏଇଟା ହେଉଛି ଆମର କହିଥିଲେ ଦୀର୍ଘ ଦିନ ଯୁଦ୍ଧ ଚଳାଇବାକୁ ହେବ ବୋଲି କହିଥିଲେ, ଅପସନ୍ ନମ୍ବର ଡି। କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଆଗନ୍ତୁକ, ଧର୍ମାରାମା, ନା ବିଶ୍ୱ, ନା ଶିବେଇ? ଏଇଟା ହେଉଛି ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଆମର ଆଗନ୍ତୁକ କହିଛନ୍ତି। କୋଶ୍ଚିନ୍ ନମ୍ବର 33, କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଏଇଟା ହେଉଛି ଆମର କାହା ପରି ନା ଶୁକଦେବଙ୍କ ପରି, option number B. Question number 34, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଏଇଟା ଆମର ପିଲାମାନେ ଶଙ୍କରାଭରଣ ଛନ୍ଦ, ହେଲା, ଶଙ୍କରାଭରଣ ଛନ୍ଦ ହୋଇଥାଏ। ମନେ ରଖିବ, ଏଇ କୋଶ୍ଚିନ୍ ମଧ୍ୟ ଆସିବ। କୋଶ୍ଚିନ୍ ନମ୍ବର 35, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ରାବଣର ହେଉଛି ବିରସଟା ମନ୍ଦ ହୋଇଯାଇଥିଲା ପିଲାମାନେ, ବିରସ, ଅପସନ୍ ନମ୍ବର ବି।
ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ, କ୍ୱେଶ୍ଚିନ୍ ନମ୍ବର 36 ପିଲାମାନେ, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ଓଡ଼ିଆ ଭାଷାକୁ ଅନାଦର କରୁଥିବାରୁ, ନା ଓଡ଼ିଆ ଭାଷା ଲେଖିପାରୁନଥିବାରୁ, ନା ଅପସନ୍ ସି ହେଉଛି ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ, ନା ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ? ନା ପିଲାମାନେ, ଦେଖନ୍ତୁ, ସେଟା ଯେହେତୁ ତାଙ୍କର ମାତୃଭାଷା ଥିଲା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କାରଣ ଆମ ନିଜ ମାତୃଭାଷା ଆମକୁ ସୁବିଧା ହେଇଥାଏ ପଢ଼ିବା ଲେଖିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 37, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଏଇଟା ହେଉଛି ପିଲାମାନେ ଆମର ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା ନା ପିଲାମାନେ, ହିବ୍ରୁ ହେଲା, ହିବ୍ରୁ ଭାଷାକୁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 38, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଏଇଟା ପିଲାମାନେ କେଉଁ ଋତୁରେ ନା ହେଉଛି, ଏଇଟା ହେଉଛି ହେମନ୍ତ ଋତୁରେ ନା ଗ୍ରୀଷ୍ମ ଋତୁରେ? ହେମନ୍ତ ନା ଗ୍ରୀଷ୍ମ? ପିଲାମାନେ କନଫ୍ୟୁଜ୍ ହେଉଛନ୍ତି ନା? ଗ୍ରୀଷ୍ମ ଋତୁ। କାହିଁକି କହନି, ଆମର ଯେଉଁ ଧାନ ରଖିଥିବା ସେ ଗ୍ରୀଷ୍ମ ଋତୁରେ ପୁରା ଶୁଖି ଯାଇଥିବ ନା, ତାର କଲର୍ ଚେଞ୍ଜ ହେଇଯାଇଥିବ, ସେଇଥିପାଇଁ ଗ୍ରୀଷ୍ମ ଋତୁରେ କୁହାଯାଏ। ନିମ୍ନୋକ୍ତ ଆମର କ୍ୱେଶ୍ଚିନ୍ ନମ୍ବର 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଏଇଟା ହେଉଛି ବିଷମ, ଅପରାହ୍ନ, ଐକ୍ୟତ୍ୟ ନା ଖୁଣ୍ଡ? ଏଇଟା ହେଉଛି ଦେଖନ୍ତୁ, ଅପରାହ୍ନଟା ଆମର ଶୁଦ୍ଧ ରୂପ, ଆଉ ଏଇଟା କିଛି ନୁହେଁ, option number B. Question number 40, Tamasa ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଆଶ୍ରମଧାତ୍ରୀ, ନିର୍ମଳ ଗାତ୍ରୀ, ପବିତ୍ର ଧାରା, ରାଜଲକ୍ଷ୍ମୀ ହୃଦୟରେ। ଏଇଟା ଆମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ହେଉଛି ରାଜଲକ୍ଷ୍ମୀ ହୃଦୟହାରା। କ୍ୱେଶ୍ଚିନ୍ ନମ୍ବର 41, ପିଲାମାନଙ୍କୁ ଡ୍ୟାସ୍ ଡ୍ୟାସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ଏଇଟା ହେଉଛି ପିଲାମାନେ ଆମର ମୁହଁ ଦେବା। ପିଲାମାନଙ୍କୁ ସିନା ମୁହଁ ଦେଲେ ସେମାନେ ମୁହଁ ବଢ଼ିଲେ, ନହେଲେ ତ ନାହିଁ ନା। କ୍ୱେଶ୍ଚିନ୍ ନମ୍ବର 42, କେଉଁଠି ରୁ ରରେ ହଳନ୍ତ, ସରେ ହଳନ୍ତ ପରେ ନରେ ହଳନ୍ତ, ର କିମ୍ବା ମୂର୍ଦ୍ଧନ୍ୟରେ ହଳନ୍ତ ହୁଏ? ଏଇଟା ହେଉଛି ପିଲାମାନେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଆମର ଏକ ପଦ ମଧ୍ୟରେ, ଗୋଟିଏ ପଦ ମଧ୍ୟରେ ଏଇଟା ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 43, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କରିଥିଲେ କାହିଁକି? ଏଇଟା ଦେଖନ୍ତୁ, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିବାରୁ ହେଲା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 44, ଆର୍ଷବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏଇଟା ହେଉଛି ଆମର ପିଲାମାନେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କବିତୁଣ୍ଡ ମେଣ୍ଢା ମୁଣ୍ଡ। କ୍ୱେଶ୍ଚିନ୍ ନମ୍ବର 45, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଏଇଟା ହେଉଛି ଅରାଜକତା। ପିଲାମାନେ, ଅରାଜକତା ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 46, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବ? ଏଇଟା ପିଲାମାନେ ବିରାମ ଚିହ୍ନ ଲାଗିବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର D ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 47, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ବାଟ ଭାଙ୍ଗିବା, ବାଟ କାଟିବା, ବାଟ ମାରଣା ହେବା, ନାକ ଛିଣ୍ଡାଇବା। ଏଇଟା ହେଉଛି ଆମର ବାଟ ଭାଙ୍ଗିବା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 48, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଏଇଟା ପିଲାମାନେ ଫିଇଁ ଫିଇଁ ଶବ୍ଦ କରୁଥିଲା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 49, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରେ? ଧରାକୁ ସରା ମଣିବା। ହେଲା ପିଲାମାନେ, ଛୋଟ କାମଟେ କରିଥାନ୍ତି, ଧରାକୁ ସରା ମଣନ୍ତି ସେଇଟାକୁ। କ୍ୱେଶ୍ଚିନ୍ ନମ୍ବର 50, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଏଇଟା ହେଉଛି ପିଲାମାନେ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଲେଖକ ତାଙ୍କୁ ନୀଚ ଦୃଷ୍ଟିରେ ଦେଖିଛନ୍ତି ବୋଲି ସେଇଥିପାଇଁ ସେ ଉତ୍ତ୍ୟକ୍ତ ହୋଇଛନ୍ତି, ଅପସନ୍ ନମ୍ବର ଡି। ପିଲାମାନେ, ଏହିପରି ଆହୁରି ମଧ୍ୟ ପ୍ରତ୍ୟେକ କୋଶ୍ଚିନ୍ ମୁଁ ଆଲୋଚନା କରିବି ଆମ ଚ୍ୟାନେଲ୍ ମାଧ୍ୟମରେ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ମେଟ୍ରିକ୍ କୋଶ୍ଚିନ୍ ଅପଡ଼େଟ୍ କିମ୍ବା ଆନ୍ସର୍ କି ସବୁ ଏଥିରେ ଦେଖିପାରିବେ। ପ୍ରତ୍ୟେକ କୋଶ୍ଚିନ୍ ଆପଣ ଯେତେଟା କରିକି ଆସିବେ, କେତେ ଠିକ୍ ଅଛି, କେତେ ଭୁଲ ଅଛି। ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ମୁଁ ୟାର ଅପଲୋଡ଼ କରିମି, ଆପଣ ଦେଖିପାରିବେ। ଚ୍ୟାନେଲ୍କୁ ଖାଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ।